ଯୁଆଡେ ଦେଖିବ ଖାଲି ଧୂଆଁ ହିଁ ଧୂଆଁ। ଆଳି ବଜାର ଉପରେ ଥିବା ରଞ୍ଜିତ ବେହେରାଙ୍କ ନିଉ ଟ୍ରେଣ୍ଡ ଲୁଗା ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଲାଗିଲା ନିଆଁ। ତେବେ କିଭଳି ଏପରି ନିଆଁ ଲାଗିଛି ଜଣା ପଡ଼ିନଥିବା ବେଳେ କେହି ଜଣେ ନିଆଁ ଲଗେଇ ଦେଇଥିବା ଦୋକାନୀ ସନ୍ଦେହ କରିଛନ୍ତି। ତେବେ ଦୋକାନ ନିଆଁକୁ ଆୟତ କରାଯାଇ ନଥିବା ବେଳେ କେତେ କ୍ଷୟକ୍ଷତି ହୋଇଛି ତାହା ଆକଳନ କରାଯାଇ ପାରିନଥିବା ବେଳେ ବର୍ତ୍ତମାନ ଆଳି, ରାଜକନିକା ଓ ପଟ୍ଟାମୁଣ୍ଡାଇ ଦମକଳ ବାହିନୀଙ୍କ ମିଳିତ ଉଦ୍ୟମରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ରାଉତ।
ଆପଣଙ୍କର କି ଦୋକାନ ଅଛି?
ମୋର ଥିଲା ତାରିଣୀ ଏଣ୍ଟରପ୍ରାଇଜ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚର।
କଣ ହେଇଛି, କେତେ ଜଣ?
ସକାଳୁ ରିଲାଏନ୍ସ ତଳ ରିଲାଏନ୍ସରୁ ଫୋନ୍ କଲେ ପିଲା, କହିଲେ ଭାଇ ତମ ଦୋକାନରେ ନିଆଁ ଜଳୁଛି, ଧୂଆଁ ହେଉଛି। ଆମେ ଆସି ଦୋକାନ ଦେଖିଲା ବେଳକୁ, ସଟର ଖୋଲି ଦେଖିଲା ବେଳକୁ ମୋ ଦୋକାନରେ ପୁରା ଧୂଆଁ, ପୁରା ଦେଖାଯାଉନି କି ସେପଟ ଦୋକାନରେ ଜଳୁଛି। ଆମ କାନ୍ଥ ବି ଗରମ ହେଇକି ଏପଟରେ ଯେଉଁ ର୍ୟାକରେ ସବୁ ଗ୍ରାଇଣ୍ଡର ଫ୍ରାଇଣ୍ଡର ଥିଲା, ସେ ସବୁ ବି ସବୁ ପୋଡ଼ି ପୋଡ଼ି ଆସିଲାଣି। ପାଖାପାଖି 10 ଲକ୍ଷରୁ ଏବଭ ମୋର ଜିନିଷ ତା ଭିତରେ ଥିଲା।
ଦୋକାନ ନା ନ୍ୟୁ ଟ୍ରେଣ୍ଡ ଥିଲା। ମୁଁ 9 ମାସ, 10 ମାସ, 11 ମାସ ଭଳିଆ ହେବ କାମ କରୁଛି। ଆଜ୍ଞା, ମୁଁ କାଲି ରାତିରେ ବନ୍ଦ କରିକି ଗଲି, 9ଟା 10ରେ ବନ୍ଦ କଲି ଦୋକାନ। ସକାଳୁ ମୋର ଗୋଟେ କାମ ଥିଲା, ପ୍ୟାଣ୍ଟ ଗୋଟେ ନେବାକୁ ଆସିଥିଲି। 9ଟା ବେଳେ ଦୋକାନ ଖୋଲା ହୁଏ ଆମର। ଆସିକି ମୁଁ ଦେଖିଲି, ଅଧା ବାଟୁ ଦେଖିଲି କି ଦୋକାନ ସଟରଟା କିଛି ହାଇଟ୍ ଅଛି। ଦେଖିଲି, ମୁଁ କହିଲି କ'ଣ ଭାଇ ମାଲ ପାଇଁ ଯାଇଥିଲେ ବୋଧେ, କିଛି ମାଲ ରଖିବା ପାଇଁ ବୋଧେ ଖୋଲା ହେଇଛି ଆଉ। ତାପରେ ମୁଁ ଆସି ଗାଡ଼ି ଲଗାଇଲି। ମୋତେ ରିଲାଏନ୍ସ ପିଲା କହିଲେ, ଭାଇ କ'ଣ ଆଉ ଦୋକାନରୁ ଧୂଆଁ ବାହାରୁଛି? ଧୂଆଁ କ'ଣ ବାହାରୁଛି? ସେଠୁ ଉପରକୁ ଗଲା ବେଳକୁ ଦେଖିଲା ସଟରଟା ତଡ଼ା ହେଇଛି, ବ୍ୟାଣ୍ଡ ହେଇଯାଇଛି ସଟର ପୁରା। ହାଇଟ୍ରେ କିଛି ଅଛି, ହାଇଟ୍ରେ ଅଛି। ହାଇଟ୍ରେ ଯେଉଁଠୁ ଦେଖିକି ଯାଇକି ସେଇଠୁ ଆମ ସାଇଡ଼୍ରେ ଦୋକାନ ଯେଉଁ ଅଛି ପିଣ୍ଟୁ ଭାଇ, ତାଙ୍କର ନମ୍ବରଟା ଦିଆଯାଇଛି। ଆମ ବୋର୍ଡ଼ରେ ନମ୍ବର ନଥିଲା, ତାଙ୍କୁ ରିଲାଏନ୍ସ ପିଲା ଫୋନ୍ କରୁଛନ୍ତି। ଫୋନ୍ କରିକି ଡକେଇଛନ୍ତି। ମୁଁ ସିଏ ଆସିବା ପୂର୍ବରୁ ମୁଁ ପଳେଇ ଆସିଥିଲି। ମୁଁ ସବୁ ତାଙ୍କୁ ଫୋନ୍ କଲି, ମୋ ସାଙ୍ଗ ନମ୍ବର ଗୋଟେ ଫୋନ୍ କଲି। ସିଏ କହିଲେ ସେଇଠି ଠିଆ ହେଇଥା, ମୁଁ ଯାଉଛି। ସିଏ ଆସିକି, ମୋ ନମ୍ବର ରିଚାର୍ଜ ନଥିଲା, ଆସିକି ଦେଖିଲେ, କହିଲେ ରହ, ଖୋଲିନି, ସେଇଭଳିଆ ଥାଉ, ଆମେ ଭିଡ଼ିଓ ବି କରୁଛୁ ଯେଉଁଟା ସଟର ହେଇଯାଇଥିଲା। କହିଲେ ରହ। ସେଠୁ ଆସିକି ସବୁ ତାଙ୍କ ମାମୁଁକୁ ଫୋନ୍ କଲୁ। ମାମୁଁ ସେଠୁ ଆସିକି ଦେଖିଲେ, କହିଲେ ସଟର ଟେକ। ସଟର ଟେକିଲା ପରେ ତ ଧୂଆଁ ଏଇଭଳିଆ। ତାପରେ ଆଉ ଛିଡ଼ା ହେଇଗଲାଣି। ତାପରେ ଫାୟାର ଅଫିସ୍ ବାଲାଙ୍କୁ ଯାଇକି ଡାକିକି ନେଇକି ଆସିଲେ।
ମୋର ପୁତୁରା ହବ, କେତେ କରଜ ବାରଜ କରି କୋଟିଏ ଟଙ୍କାର ସମ୍ପତ୍ତି ମୋ ପୁତୁରା ରଖିଥିଲା। କଲିକତା ମାଲ ପାଇଁ ଯାଇଛି, ତାକୁ ସଟର ତାଡ଼ିକିନି ନିଆଁ ଲଗେଇ ଦେଇଛି କି ଆଉ କହିପାରିବି ନା।
ରମେଶ ବେହେରା, ଗିରିବନ୍ଧ ଘର। ସଟର ତଡ଼ା ହେଇଛି। ସକାଳ ଆସିଲା ବେଳକୁ ସକାଳେ ଫୋନ୍ କଲା ସେଲ୍ସମ୍ୟାନ୍, ଆସି ଦେଖିଲା ବେଳକୁ ସଟର ତଡ଼ା ହେଇଛି କିନ୍ତୁ।
ହଁ, ସକାଳୁ ସମୟରେ ଆମେ ଖବର ପାଇଲୁ। ଆଉ ନିଆଁ ତ ଆମେ ଆସିକି ଦେଖିଲା କବାଟ ଝରକା ପୁରା ଖୋଲା ଥିଲା, କବାଟଟା ମେନ୍ ଡୋରଟା। ଆଉ ନିଆଁ ତ ପ୍ରବଳ, ଏପର୍ଯ୍ୟନ୍ତ ଧୂଆଁ ଚାଲିଛି, ନିଆଁ ଲିଭା ଚାଲିଛି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।